ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ଗୋଟାଏ ଛୋଟ କବିତା ରହିଛି, ଗଳ୍ପଟିଏ। ତାପରେ ଆଜିର ପଞ୍ଜିକା ଏବଂ ଆଜିର 12ଟି ରାଶିର ରାଶିଫଳ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଗଳ୍ପଟିଏ। କଥାରେ ଅଛି, ଯିବେ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠରେ ଥାଇ। ଏହାର କହିବାର ତାତ୍ପର୍ଯ୍ୟ ଏହା ହେଲା ଯେ ଦିନକର ଜଣେ ମହର୍ଷି, ବିଦ୍ୱାନ ମହର୍ଷି, ସେ ତାଙ୍କର ପିତୃଶ୍ରାଦ୍ଧ ନିମନ୍ତେ ତାଙ୍କ ଶିଷ୍ୟମାନଙ୍କୁ ଡାକି କହିଲେ, ବାବୁମାନେ, ଆଜି ମୋ ପିତାଙ୍କର ଶ୍ରାଦ୍ଧ ଦିବସ, ତମକୁ ଲାଗିଲା ତମେ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ କରିବ। ରୋଷେଇବାସ ହେବ, କ୍ଷୀରି ପିଠା ହେବ, ଶାକାହାରୀ ବ୍ୟଞ୍ଜନ ହେବ। ଶିଷ୍ୟମାନେ କହିଲେ, ଗୁରୁଦେବ, ସବୁବେଳେ ତ ଆମେ ଶାକାହାରୀ ଭୋଜନ କରୁଛୁ, ପାଟିଟି ଆମର ଖରାପ ହେଇଗଲାଣି, କ'ଣ କରିବା? ନା, ଆମେ ଆଜି ଟିକେ ମାଂସାଶୀ ଭୋଜନ କରିବା। ନା, ତାହେଲେ ଯଦି କହୁଛ, ସେ ଦାୟିତ୍ୱ ତମର, ତମେ କେମିତି ଆଣିବ, କେମିତି କରିବ, ସେଟା ତମେ ଜାଣିଛ। ଶିଷ୍ୟମାନେ ବାହାରିଲେ ଜଙ୍ଗଲକୁ। ବାଟରେ ଗଲାବେଳକୁ ଗୋଟାଏ ହରିଣଟିଏ ଦେଖିଲେ। ହରିଣଟିକୁ ଦେଖି କହିଲେ, ଏ ହରିଣ, ଚାଲେ, ଆଜି ଆମ ଗୁରୁଙ୍କ ପିତୃଙ୍କର ଶ୍ରାଦ୍ଧ ଦିବସ, ଆମେ ଆଜି ତୋତେ ମାରିକିରି ଖାଇବୁ। ହରିଣଟି ତାଙ୍କ କଥା ଶୁଣି ହସିଲା। ଶିଷ୍ୟମାନେ ପଚାରିଲେ, କିରେ, କାହିଁ ହସୁଛୁ? ତାପରେ କିଛି ସମୟ ପରେ ପୁଣି କାନ୍ଦିଲା। ପୁଣି ପଚାରିଲେ, କିରେ, କାହିଁ କାନ୍ଦୁଛୁ? ନା, ଏ ହସ କାନ୍ଦ କଥା ତମେ କିଛି ଜାଣିପାରିବନି। ତମକୁ ଯିଏ ପଠେଇଛି ମୋ ପାଖକୁ, ତାରି ପାଖକୁ ମୋତେ ନେଇ ଚାଲ, ମୁଁ ତାଙ୍କୁ ହିଁ କହିବି, ସିଏ ବୁଝିପାରିବେ। ତେଣୁକରି ଶିଷ୍ୟମାନେ ହରିଣଟିକୁ ଧରି ତାଙ୍କ ଗୁରୁଙ୍କ ନିକଟକୁ ଆସିଲେ, ମହର୍ଷିଙ୍କ ନିକଟକୁ। ମହର୍ଷି କହିଲେ, କିରେ, କ'ଣ ତାକୁ ନେଇ ଆସିଲ? ନା ଆଜ୍ଞା, ଇଏ ଆମକୁ ଦେଖିଲା, ଦେଖିକିରି ହସିଲା, ପୁଣି କିଛି ସମୟ ପରେ କାନ୍ଦିଲା। ମହର୍ଷି ପଚାରିଲେ, କିରେ, ହସିଲୁ କାହିଁକି, ପୁଣି କାନ୍ଦିଲୁ କାହିଁକି? ନା, ମୁଁ ଆଜି ହସିଲି ଏଇଥିପାଇଁ ଯେ ଆଜି ଆପଣଙ୍କ ଶିଷ୍ୟ ମୋତେ ମାରିଦେଲେ ମୋର 108 ଜନ୍ମ ଶେଷ ହୋଇଯିବ, ମୁଁ ସ୍ୱର୍ଗ ପ୍ରାପ୍ତି ହେଇଯିବି, ମୋତେ ଆଉ ଏ ଜୀବନ ମିଳିବନି କି ମୋତେ କେହି ଆଉ ମାରିକିରି ଖାଇବେ ନାହିଁ। ନା, ତାହେଲେ କାନ୍ଦିଲୁ କାହିଁ? ନା, କାନ୍ଦିଲି ଏଇଥିପାଇଁ ଯେ ଆଜି ଆପଣ ମୋତେ ଡକେଇଛନ୍ତି ମାରିବା ପାଇଁ, ଆପଣ ମାରିଦେବେ ମୋତେ, କିନ୍ତୁ ଆପଣ ଆଜିଠାରୁ 108 ଏଇ ଜନ୍ତୁ ଜୀବନ ପାଇ ଆପଣ 108 ଥର ହଣା ସରିଲେ ପୁଣି ମୋକ୍ଷ ପ୍ରାପ୍ତି ହେବ। ତେଣୁ ବନ୍ଧୁଗଣ, ଗୋଟେ ଜୀବକୁ ମାରି ଖାଇବା ଏଇଟା ବହୁତ କ୍ଷତିକାରକ, ଏଇଟା ଆମ ପାଇଁ ହିଁ ବହୁତ କ୍ଷତି। ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଜାନୁଆରୀ 4 ତାରିଖ ଗୁରୁବାର, ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ସୌର ମାସ ଧନୁ 20 ଦିନ, ହସ୍ତା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର। ବୃଷ ରାଶି ପୁରୁଷ, ଧନୁ ରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 1ଟା 15 ମିନିଟରୁ ଦିବା 2ଟା 37 ମିନିଟ୍ ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 23 ମିନିଟ୍ 37 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 18 ମିନିଟ୍ 30 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12ଟି ରାଶିରୁ ପ୍ରଥମ ରାଶିଟି ହେଲା ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। 1/1। ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କର କୌଣସି ଜରୁରୀ କାମ ଆଜି ପୂରଣ ହୋଇଯିବ। ସାମାଜିକ କାର୍ଯ୍ୟ ପାଇଁ ଆପଣଙ୍କୁ ସମ୍ମାନିତ ମିଳିବ। ନୂଆ ଘର ବା କିଛି ଭୂ ସମ୍ପତ୍ତି କିଣିବାର ଆଜି ଯୋଗ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ମଧୁରତା ରହିବ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ବ୍ୟବସାୟରେ ଆଶାଠୁ ଅଧିକ ଲାଭ ହୋଇବ। ଅନ୍ୟମାନଙ୍କର ସହଯୋଗ ପାଇବେ।
ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ପ୍ରୀତିକର ହେବ। 3/1, କୃତିକା ନକ୍ଷତ୍ର, ମେଷ ରାଶି। ପୂଜା ପାଠରେ ମନ ଲାଗିବ। ଶୁଭ ଖବର ପାଇବେ। ଅଫିସ କାମରେ ସହର ବାହାରକୁ ଯାତ୍ରା କରିବାର ଯୋଗ ରହିଛି। ବୈବାହିକ ଜୀବନରେ ଖୁସି ଏବଂ ଆନନ୍ଦମୟ ଆସିବ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଆଜିର ମନ୍ତ୍ର ଓಂ ଅଙ୍ଗାରକାୟ ବିଧିମହି ଭୂମିପୁତ୍ରାୟ ଧୀମହି ତନ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। 3/2, କୃତିକା ନକ୍ଷତ୍ର, ବୃଷ ରାଶି। ନିକଟ ସମ୍ପର୍କୀୟଙ୍କ ସହଯୋଗରେ ଆଜି ନୂଆ ଅବସର ମିଳିବ। ଦିମାଗରେ ଲାଗି ରହିଥିବା ଯେଉଁ ଆପଣଙ୍କର ନକାରାତ୍ମକ ଚିନ୍ତାଧାରା ସମାପ୍ତ ହୋଇଯିବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଭୂମିକା ପାଇଁ ମାନ, ପ୍ରତିଷ୍ଠା, ପ୍ରତିପତ୍ତି ବଢ଼ିବାର ଯୋଗ ମଧ୍ୟ ରହିଛି। 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି। ଚାକିରିଆଙ୍କୁ ପଦୋନ୍ନତି ମିଳିବ। ଆପଣଙ୍କ ଘରେ ସୁଖ ଏବଂ ସୌଭାଗ୍ୟ ବୃଦ୍ଧି ହେବ। ଛାତ୍ରଙ୍କ ପାଇଁ ଭବିଷ୍ୟତ ଲାଗି ଆଜି କିଛି ଆପଣ ଯୋଜନା ତିଆରି କରିବାର ଯୋଗ ମଧ୍ୟ ରହିଛି। 5/2, ମୃଗଶିରା ନକ୍ଷତ୍ର, ବୃଷ ରାଶି। ଉପରିସ୍ଥ ଅଧିକାରୀଙ୍କ ସହ ଆପଣଙ୍କର ଉତ୍ତମ ବ୍ୟବହାର ରହିବ। ରାଜନୈତିକ ପ୍ରଭାବ ବଢ଼ିବ। ବ୍ୟବସାୟ ବାବଦରେ ବରିଷ୍ଠଙ୍କ ପରାମର୍ଶ ନିଅନ୍ତୁ, ନିଶ୍ଚିନ୍ତ ଫାଇଦାରେ ରହିବେ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ମନ୍ତ୍ର ଓಂ ଉଶନସୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ମନ କିଛି କହିବ ଆଉ ହୃଦୟ କିଛି କରିବ। ଆପଣଙ୍କର ଉର୍ଜାର ସ୍ତର ଆଜି ବହୁତ ଉଚ୍ଚରେ ରହିବ। ଅଫିସରେ ବଢ଼ିଆ ମାହୋଲ ସୃଷ୍ଟି ହେବ, ଆପଣଙ୍କୁ ଖୁସି କରାଇବେ। ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ନିଶ୍ଚିତ ଭାବେ ଖୁସିରେ ରହିବେ। 6/3, ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ରହିବ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ଆପଣଙ୍କ ନିଜର ଆତ୍ମବିଶ୍ୱାସର ସ୍ତର ଆଜି ବଢ଼ିବ। 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ପ୍ରଗତିରେ ଟିକେ ବାଧା ଉପୁଜିପାରେ। ଆର୍ଥିକ ମାମଲାରେ ବିବାଦ ହୋଇପାରେ। ପାରିବାରିକ ଦାୟିତ୍ୱ ଆପଣଙ୍କୁ ଆଜି ଅର୍ପଣ କରିବାର ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ମନ୍ତ୍ର ଓಂ ରୋହିଣାୟ ବିଦ୍ମହେ ବିଦୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। କାମ କରିବା ଗତିରେ ଯଥେଷ୍ଟ ଉତ୍ସାହ ପରିଲକ୍ଷିତ ହେବ। ଭାବିଥିବା କାମ ଆଜି ସୁରୁଖୁରୁରେ ହୋଇଯିବ। ଚାକିରିରେ ଆପଣଙ୍କୁ ସ୍ଥାନାନ୍ତର ହୋଇପାରେ ବା ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଧାର ଦେଇଥିବା ପଇସା ଆଜି ଆପଣଙ୍କୁ ଫେରସ୍ତ ମିଳିବାର ଯୋଗ ରହିଛି। ବୈଜ୍ଞାନିକକୁ କୌଣସି ବଡ଼ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ପରିବାରରେ ଆଜି ଆନନ୍ଦ ଉଲ୍ଲାସର ଗୋଟାଏ ମାହୋଲ ସୃଷ୍ଟି ହେବ। 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ପ୍ରଭୁଙ୍କ ସ୍ମରଣ ଆତ୍ମସନ୍ତୋଷ ଲାଭ କରିବେ। ବୟୋଜ୍ୟେଷ୍ଠଙ୍କ ପ୍ରତି ଭକ୍ତିଭାବ ରଖନ୍ତୁ। ଦାମ୍ପତ୍ୟ ଜୀବନ ନିବିଡ଼ତା ରହିବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ବା ଉତ୍ତରୋତ୍ତର ଉନ୍ନତି କରିବେ। ମହିଳାମାନେ ଆଜି କିଛି ପରୀକ୍ଷାର ସମ୍ମୁଖୀନ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ମନ୍ତ୍ର ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଶ୍ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ। ଏହା ସହିତ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ବହୁ ଭଲରେ କଟିବ। 10/5, ମଘା ନକ୍ଷତ୍ର, ସିଂହ ରାଶି। ଆଜି ଆପଣ ଦୁଃସାହସିକ ପଦକ୍ଷେପ ନେବାର ଯୋଗ ରହିଛି ଆଉ ସଫଳତା ମଧ୍ୟ ଅର୍ଜନ କରିବେ। ସାରା ଦିନ ଆପଣ ଗୋଟେ ନୂଆ ଉର୍ଜାର ସହିତ ଭରା ରହିବେ। ଆପଣଙ୍କର ବଡ଼ରୁ ବଡ଼ କାମ, ଯେତେ ଜଟିଳ କାମ ଥିଲେ ବି ଆଜି ଆପଣଙ୍କର ପୁରା ହେବାର ଯୋଗ ରହିଛି। 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଔଷଧ ବ୍ୟବସାୟୀ ଆଜି ଆପଣ ଯଥେଷ୍ଟ ଲାଭବାନ ହେବାର ଯୋଗ ରହିଛି। 12/5, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କୌଣସି କାମ ପାଇଁ ଆପଣ ଆଜି ସମାଲୋଚିତ ହୋଇପାରନ୍ତି, ଟିକେ ଧ୍ୟାନ ରଖିଥିବେ।
ପ୍ରତିବାଦ ନ କରି ନୀରବ ରହିବା ଯଥାର୍ଥ ଅଟେ। ନିଜ କାର୍ଯ୍ୟରେ ଟିକେ ଧ୍ୟାନ ରଖନ୍ତୁ। ପ୍ରେମ ପ୍ରସଙ୍ଗରେ ଦିନଟି ଆଜି ବହୁତ ବଢ଼ିଆ ଅଛି। ବିଦ୍ୟାର୍ଥୀମାନେ ଆଜି ସାଥୀ ଛାତ୍ରଛାତ୍ରୀଙ୍କ ଠାରୁ ସହଯୋଗ ପାଇବେ। ମହିଳାମାନେ ନାଟକ, ଉପନ୍ୟାସ ପଢ଼ାପଢ଼ିରେ ଆଜି ରୁଚି ବଳାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ମନ୍ତ୍ର ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ। ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 12/6, ଉତ୍ତର ଫାଲ୍ଗୁନି ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କର ମନବାଞ୍ଛିତ ଫଳ ପ୍ରାପ୍ତି ହେବ ଆଜି। ଯେଉଁଟା ମନରେ ଭାବିଛନ୍ତି, ନିଶ୍ଚିତ ଭାବେ ପୂରଣ ହେବ। ଆପଣ ସର୍ବଦା ଆପଣଙ୍କର ମନର କଥା ଶୁଣନ୍ତୁ, କାହା କଥା ଶୁଣନ୍ତୁ ନାହିଁ, ଅସୁବିଧା ଭୋଗ କରିପାରନ୍ତି। ସାଥୀଙ୍କ ସହିତ ସମ୍ବନ୍ଧ ଆଜି ବହୁତ ମଧୁର ରହିବାର ଯୋଗ ମଧ୍ୟ ରହିଛି। 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକମାନଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ଜରୁରୀ କାମ ପୁରା କରିବାର ଉପରିସ୍ଥ କର୍ମଚାରୀ ସହଯୋଗ ପାଇବେ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବାର ଯୋଗ ମଧ୍ୟ ରହିଛି। 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଜରୁରୀ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସାମାଜିକ କାର୍ଯ୍ୟ ପାଇଁ ସମ୍ମାନିତ ହୋଇପାରନ୍ତି। ନୂଆ ଘର ବା ଭୂସମ୍ପତ୍ତି କିଣିବାର ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଗୃହରେ ଏକ ଖୁସିର ମାହୋଲ ସୃଷ୍ଟି ହେବାର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ମନ୍ତ୍ର ତ୍ରିପୁରା ସୁନ୍ଦରୀଙ୍କୁ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ଅଟକିଥିବା ପଇସା ଆଜି ଆପଣ ଫେରି ପାଇବାର ଯୋଗ ରହିଛି। ଦିନଟି ଆପଣଙ୍କ କ୍ୟାରିୟର ଲାଗି ଦିନଟି ବହୁତ ଶୁଭ ରହିଛି। ପ୍ରେମ ପ୍ରସଙ୍ଗରେ ଆଜି ସଫଳତା ହାସଲ କରିବେ। ଆଜି କୌଣସି ଦୂରଯାତ୍ରା କରିପାରିବେ, କରିବାର ଯୋଗ ରହିଛି। 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। କାରବାରରେ ଅନିଶ୍ଚିତତା ଦେଖାଦେଇପାରେ। ସକାରାତ୍ମକ ଭାବେ କାମ କରନ୍ତୁ, ନିଶ୍ଚିନ୍ତ କାର୍ଯ୍ୟ ହାସଲ ହେବ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କର ଅଶାନ୍ତିକୁ ହ୍ରାସ କରିବାର ଯୋଗ ମଧ୍ୟ ରହିଛି। 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ଆର୍ଥିକ ଲାଭ ଓ ଉନ୍ନତି ମଧ୍ୟ ହେବ। ବିରୋଧୀମାନେ ନତମସ୍ତକ ହେବେ ଆପଣଙ୍କ ନିକଟରେ। ଜୀବନସାଥୀଙ୍କୁ ଆପଣଙ୍କ ସରଳତା ପ୍ରଭାବିତ କରିବାର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ମନ୍ତ୍ର ଓಂ ଶ୍ରୀଂ ହ୍ରୀଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରୀଂ ଶ୍ରୀ ମହାଲକ୍ଷ୍ମୀ ନମ। ଏଇ କମଳାତ୍ମିକା ମନ୍ତ୍ର ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। 16/8, ବିଶାଖା ନକ୍ଷତ୍ର, ବିଛା ରାଶି। ମନ କଥା ମନରେ ରଖନ୍ତୁ, ଏତେ ଖୁଲାସା ହୁଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ନିଶ୍ଚିତ ଭାବେ ଆପଣ ଆଜି ବିଜୟୀ ହେବେ। ଯଦି ଆପଣଙ୍କ କଥା ଗୁପ୍ତରେ ରଖନ୍ତି, ନିଶ୍ଚିତ ବିଜୟ ହାସଲ କରିବେ। ଆପଣଙ୍କ ମିଷ୍ଟ ବ୍ୟବହାର ନୂଆ ଲକ୍ଷ୍ୟ ହାସଲ କରିବାର ସହଯୋଗ କରିବ। କର୍ତ୍ତୃପକ୍ଷ ଆପଣଙ୍କୁ କିଛି ନୂଆ ପ୍ରୋଜେକ୍ଟ ଅର୍ପଣ କରିବାର ଯୋଗ ରହିଛି। 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ଧନ ଲାଭର ଯୋଗ ରହିଛି। ଶିକ୍ଷକଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ବେକାରଙ୍କ ଲାଗି ଚାକିରିର ସୁଯୋଗ ମିଳିବ, ଯେକୌଣସି କ୍ଷେତ୍ରରେ, ସରକାରୀ ବା ବେସରକାରୀ। ଜୀବନସାଥୀ ସହ ଆଜି ମନମାଳିନ୍ୟ ନିଶ୍ଚିତ ଭାବେ ହୋଇପାରେ, ତେଣୁକରି କଥାରେ ଟିକେ ସଂଯତ ରଖନ୍ତୁ। 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ମିଶିପାରନ୍ତି। ଆର୍ଥିକ ସମସ୍ୟାର ସମାଧାନ ହେବ। ଅଫିସରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। ତେବେ ଦର୍ଶକ ବନ୍ଧୁ, ଆଜିର ମନ୍ତ୍ର ଓಂ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଲୟ କିଲୟ ବୁଦ୍ଧି ବିନାଶାୟ। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁମାତ୍ରାରେ ଭଲରେ କଟିବ। 19/9, ମୂଳା ନକ୍ଷତ୍ର, ଧନୁରାଶି। ଯିବାକୁ ଥିବା ଯାତ୍ରା ଆଜି ଲାଭଦାୟକ ହୋଇପାରେ। ଆଜି ଆପଣଙ୍କର କୌଣସି କାମ ବାଧାପ୍ରାପ୍ତ ହେବ ନାହିଁ। କମ୍ପାନୀରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କୁ ଆଜି ପଦୋନ୍ନତ ହୋଇପାରେ। ପ୍ରମୋସନର ଯୋଗ ଆଜି ରହିଛି। 20/9, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଆପଣଙ୍କ ଲାଗି ଆତ୍ମବିଶ୍ୱାସର ଦିନଟିଏ। ଯାହା କରିବା ପାଇଁ ଭାବିଥିବେ, ତାହା ସମ୍ପୂର୍ଣ୍ଣ ହୋଇଯିବ। ନିଜ କାମରେ ନୂଆ କୌଶଳ ଲଗାଇବାକୁ ଟିକେ ଚେଷ୍ଟା କରନ୍ତୁ। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ କରିପାରନ୍ତି। 21/9, ଉତ୍ତରାଷାଢ଼ା ନକ୍ଷତ୍ର, ଧନୁରାଶି। ସାଥୀଙ୍କ ସହଯୋଗରେ ବ୍ୟବସାୟିକ ପରିସର ବୃଦ୍ଧି ହେବ ଓ ଲାଭ ନିଶ୍ଚିନ୍ତ ଭାବେ ମିଳିବ। ଯଦି ଆପଣ ରାଜନୀତି କରୁଛନ୍ତି, ରାଜନୀତି ସମ୍ପର୍କ ଆଜି ମଜବୁତ ରହିବ। ଭୂସମ୍ପତ୍ତି କିଣିବାର ଯୋଗ ରହିଛି। ପାରିବାରିକ ଜୀବନ ବହୁତ ରୂପେ ଖୁସିପୂର୍ଣ୍ଣ ରହିବ ଏବଂ ମଧୁରତା ରହିବ। ଜୀବନସାଥୀ ଆପଣଙ୍କୁ କିଛି ଆଜି ଉପହାର ଦେବାର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ମନ୍ତ୍ରଟି ହେଲା ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ। ବ୍ରହ୍ମଷଷ୍ଠୀର ଚେର ଘୋରି ମସ୍ତକରେ ତିଳକ କରନ୍ତୁ। ଦିନଟି ଆପଣଙ୍କର ବହୁ ଭଲ ମାତ୍ରାରେ କଟିବ। 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆଜି ଆପଣଙ୍କୁ କୌଣସି ବିଶେଷ କଥାର ସୂଚନା ମିଳିପାରେ। ପୁରୁଣା ସମସ୍ୟାକୁ ସମାଧାନକୁ ଆସିପାରେ। ଛାତ୍ର ନିଜର ମୁରବୀଙ୍କ ଠାରୁ କିଛି ମାର୍ଗଦର୍ଶନ କରିବାର ଯୋଗ ରହିଛି। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଆପଣଙ୍କ ମାନସିକ ସ୍ଥିରତା ବଢ଼ିପାରେ। ଆର୍ଥିକ ସ୍ଥିତି ଟିକେ ଚିନ୍ତାଜନକ ରହିବ। ବନ୍ଧୁଙ୍କ ଠାରୁ ଆର୍ଥିକ ସହାୟତା ପାଇପାରନ୍ତି। ଡାକ୍ତରଙ୍କ ମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିଛି। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ପୂର୍ବ ଯୋଜନାରେ ପରିବର୍ତ୍ତନ କରିପାରନ୍ତି। ଆପଣ ଯାହା ଆଗରୁ ଯୋଜନା କରିଛନ୍ତି, ସେ ଯୋଜନାରେ ନିଶ୍ଚିତ ଭାବେ ବଦଳାଇ ପାରନ୍ତି। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି କିଛି କାର୍ଯ୍ୟ କରିବେ। ବ୍ୟବସାୟ କାମରେ ଦୂରଯାତ୍ରା ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯିବାର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରତିକାର ଆପଣଙ୍କ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରକାଣ୍ଡ ପାଠ କରନ୍ତୁ, ତତ୍ସହିତ ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ ବା ପୂଜା ଅର୍ଚ୍ଚନା କରନ୍ତୁ ବା ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଝଗଡ଼ାକୁ ସମାପ୍ତ କରିବାକୁ ଆଜି ଆପଣ ଚେଷ୍ଟା କରିପାରନ୍ତି। ଯେଉଁ ପୂର୍ବରୁ ଝଗଡ଼ା ଥିଲା, ଆଜି ସମାପ୍ତ ହେଇଯିବ ଏବଂ ତା ଦେହରେ ସଫଳ ମଧ୍ୟ ହେବେ। ଅନ୍ୟର ହୃଦୟ ଜିଣିବେ। କଳାକାରଙ୍କୁ ଫିଲ୍ମରେ ସୁଯୋଗ ମିଳିବ। ଯିଏ ଟେଲି କଳାକାରମାନେ ଅଛନ୍ତି, ତାଙ୍କୁ ଫିଲ୍ମରେ ସୁଯୋଗ ମିଳିବାର ବା ଯେଉଁ ସିରିଏଲରେ ସୁଯୋଗ ମିଳିବାର ସମୟ ଆଜି ବହୁତ ବଢ଼ିଆ ରହିଛି। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ସାମାଜିକ କାର୍ଯ୍ୟ କରିବା ଲାଗି ଦିନଟି ଭଲ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ପରିଚୟରୁ ଲାଭ ମିଳିବ। ଘରୋଇ କମ୍ପାନୀରେ ଚାକିରି ମିଳିବାର ମଧ୍ୟ ଯୋଗ ରହିଛି। ପୂର୍ବ ଭାଦ୍ରପଦ, କୁମ୍ଭ ରାଶି, 25/11, ଦିନ ବାଧାବିଘ୍ନରେ ଜରୁରୀ କାମ ସମ୍ପନ୍ନ ହେବ। ଚାକିରି ଲାଗି ରହିଥିବା ଯେଉଁ ଚିନ୍ତାଧାରା ବା ଯେଉଁ ଅନିଶ୍ଚିତତା ଯେଉଁ ରହିଥିଲା, ଆଜି ଦୂର ହେଇଯିବ। ବିବାହିତଙ୍କ ପାଇଁ ଦୂରସ୍ଥାନ ଭ୍ରମଣ, ଲଙ୍ଗ ଡ୍ରାଇଭରେ ଯିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ସାଜସଜାରେ ଆଜି ଦିନଟି କାଟିବେ। ତେବେ ଦର୍ଶକ ବନ୍ଧୁ, ଆଜିର ମନ୍ତ୍ର ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ଶୌରି ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ। ତତ୍ସହିତ ବାଡ଼ିଅଁଳା ଗଛରେ କିଛି ଜଳ ଏବଂ ରାଶି ଅର୍ପଣ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 25/12, ଭାଦ୍ରପଦ, ମୀନ ରାଶି। ସ୍ଥଗିତ ଥିବା କାମ ପୂରଣ ହେବ। ଆପଣଙ୍କର ସକାରାତ୍ମକ ବିଚାରଧାରା ଲୋକଙ୍କୁ ପ୍ରଭାବିତ କରିବ। କୌଣସି ପ୍ରିୟ ବନ୍ଧୁଙ୍କ ସହିତ ସାକ୍ଷାତ ହେବାର ଯୋଗ ରହିଛି। 26/12, 26/12, ଉତ୍ତର ଭାଦ୍ରପଦ, ମୀନ ରାଶି। ଆପଣଙ୍କ ମନକୁ ବହୁତ ସକାରାତ୍ମକ କଥା ଭାବନା ଆସିବ। ଉନ୍ନତି ପାଇଁ ନୂଆ ମାର୍ଗ ଖୋଲିବ। ବିବାହିତ ଲୋକ ଜୀବନସାଥୀଙ୍କୁ ଅଧିକ ଅଧିକ ସମୟ ଦେବାର ଯୋଗ ମଧ୍ୟ ରହିଛି। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ସ୍ଥଗିତ ଥିବା କାମ ପୂରଣ ହେବ। ନୂଆ କାମରୁ ଲାଭବାନ ହେବେ। ମହିଳାଙ୍କ ପାଇଁ ଦିନଟି ଶୁଭଙ୍କର। ରୁଚିପୂର୍ଣ୍ଣ ପରିଧାନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର ମନ୍ତ୍ର ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରିବେ, ପୂଜାର୍ଚ୍ଚନା କରିବେ। ଦିନଟି ଆପଣଙ୍କର ବହୁମାତ୍ରାରେ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଭିଡ଼ିଓରେ ନୂଆ ବା ଆମ ଚ୍ୟାନେଲରେ ନୂଆ, ତେଣୁ ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ। ରହୁଛି, ନମସ୍କାର।